ରାଜ୍ୟରେ ମଧୁର ଜଳ ମାଛ ଉତ୍ପାଦନ ବୃଦ୍ଧି ପାଇଁ ସରକାର କେଜ୍ କଲଚର ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ହୀରାକୁଦ ଜଳଭଣ୍ଡାରରୁ ପ୍ରଥମେ ଏହାର ଆରମ୍ଭ ହୋଇଛି। ଜଳଭଣ୍ଡାରରେ ମାଛ ଚାଷ କରି ଲାଭବାନ ହୋଇପାରୁଛନ୍ତି ଚାଷୀ।
ପ୍ରଥମ ଥର ପାଇଁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପଞ୍ଜୁରୀ ଭିତରେ ମାଛ ଚାଷ। ଏଥିରେ ଜିଲ୍ଲାର ଚାଷୀମାନେ ସ୍ୱାବଲମ୍ବୀ କିଭଳି ହୋଇପାରିବେ, ସେ ନେଇ ପ୍ରଥମେ ହୀରାକୁଦ ଜଳଭଣ୍ଡାରରୁ ଏହି ଉଦ୍ୟମ ରାଜ୍ୟ ସରକାର ଆରମ୍ଭ କରିଛନ୍ତି।
ପଞ୍ଚୁରୀ ଭିତରେ ଖେଳୁଛନ୍ତି ମାଛ। ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି କେଜ୍ କଲଚର। ଯାଆଁଳା ଉତ୍ପାଦନ ଠାରୁ ଆରମ୍ଭ କରି ମାଛ ବଡ଼ ହେବା ପର୍ଯ୍ୟନ୍ତ ଚାଷ ହେଉଛି। ଚାରିଦିଗରୁ ଜଳକୁ ଆବଦ୍ଧ କରି ପଞ୍ଚୁରୀ ଭିତରେ ଚାଷ କରାଯାଉଛି। ପ୍ରତି ପଞ୍ଚୁରୀରେ 3000 କେଜି ପର୍ଯ୍ୟନ୍ତ ମାଛ ଉତ୍ପାଦନ ହୋଇପାରୁଛି।
ମୁଇଁ ଗୋଟେ ପ୍ରାଇଭେଟ୍ ସଂସ୍ଥାରେ କାମ କରୁଥିଲି। ସେ ଭିତରେ ଘର ସଂସାର ଚଲାବାରଟା ସୁବିଧା ହେତ୍କି କମ୍ଫର୍ଟେବଲ୍ ନାଇଁ ହେଇପାରିଲା। ବୋଲେ ମୁଇଁ ଭାବିଲି ଯେ ନୂଆ କାଣା ବିଜନେସ୍ କରି କରି ନିଜର ଫ୍ୟାମିଲି ପୋଷି ପାରମୁ। ବୋଲେ ଦେଖିଲି, ମୁଇଁ ଗୁଗଲରେ ସର୍ଚ୍ଚ ମାରିଲି। ସର୍ଚ୍ଚ ମାରିଲା ପରେ ଦେଖିଲି ଯେ କେଚ୍ କଲଚରରେ ଗୋଟେ ମାଛ ଚାଷ ହେଉଛି। ଆଉ କେଚ୍ କଲଚରରେ ମାଛ ଚାଷ ଦେଖିଲା ପରେ ମୁଁ ଭାବିଲି, ହୀରାକୁଦରେ ତ ଏନ୍ତା ସୋର୍ସ ଅଛେ। ହୀରାକୁଦ ନଦୀବନ୍ଧ ଯେହେତୁ ଓଡ଼ିଶା ଆମର ଏସିଆର ସବୁଥିରୁ ବଡ଼ ନଦୀବନ୍ଧ ହେ, ବୋଲେ ଇନୁ କେଚ୍ କଲଚରରେ ମାଛ ଚାଷ କରିହେବା।
ଆଗରୁ ଆମର ପାରମ୍ପରିକ ମାଧ୍ୟମରେ ମାଛ ଚାଷ କରାଯାଉଥିଲା ଏବଂ ଇଏ କରାହେଉଥିଲା, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ଜଳଭଣ୍ଡାରରେ କମ୍ ଜାଗାରେ ପଞ୍ଜୁରୀ ଭିତରେ ମାଛ ଚାଷ କରିକିରି ମତ୍ସ୍ୟ ଉତ୍ପାଦନ ଦ୍ୱିଗୁଣିତ ହୋଇପାରିବ।
ହୀରାକୁଦ ଜଳଭଣ୍ଡାରକୁ 5ଟି ଜୋନ୍ରେ ଭାଗ କରାଯାଇ 2400 ପଞ୍ଚୁରୀରେ ମାଛ ଚାଷ ପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ କିଛି ଯୁବ ଚାଷୀ ମତ୍ସ୍ୟ ବିଭାଗ ସହଯୋଗରେ ଆରମ୍ଭ କରିଛନ୍ତି କେଜ୍ କଲଚର। ଚାଷୀ ପ୍ରତିଦିନ 1ରୁ 2 କ୍ୱିଣ୍ଟାଲ ମାଛ ବିକ୍ରି କରି ଲାଭବାନ ହେଉଛନ୍ତି।
ଆମେ ଏଠି 36,000 ପିସ୍ ଯାଆଁଲା ଛାଡ଼ିଦେଲୁ। ଏବେ ତକ୍ 1000 ପିସ୍ ବାଗିଲ ବିକିଛୁ। ଆଉ ଡେଲି ବିକା ହେଉଛି। ଡେଲି କେଦିନ କୁଇଣ୍ଟାଲେ 1.5 କୁଇଣ୍ଟାଲ ଲେଖା ଡେଲି ସେଲିଂ ହେଉଛି। ଏଇଟା ବହୁତ ବଢ଼ିଆ। ଆମର ଲୋକାଲ ଯେନ୍ ଲୋକ ବାହାରକେ ଦାଦନ ଖଟି ଯାଉଛନ୍, ଯେନ୍ ଯୁବପିଢ଼ି ଅଛନ୍, ଯେନ୍ମାନେ ନିଜେ ଆତ୍ମନିର୍ଭର ହେଇ ନା ପାରବାର୍, ସେମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ସୁଯୋଗ। ଆଉ ସେମାନେ ଏ ମାଛ ଚାଷ କରୁନ୍ ଆଉ ନିଜେ ଆତ୍ମନିର୍ଭର ହେଇପାରୁନ୍।
ଚାଷୀଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ବିଭାଗୀୟ ଅଧିକାରୀ ବି ଆସି ପଞ୍ଜୁରୀ ଚାଷ ପରିଚାଳନାର ତଦାରଖ କରୁଛନ୍ତି। କୋଭିଡ ସମୟରେ ରୋଜଗାର ଚିନ୍ତା ବଢ଼ିଥିବା ବେଳେ ଏପରି ଚାଷ ଅନେକଙ୍କୁ ସ୍ୱାବଲମ୍ବୀ ହେବାକୁ ସୁଯୋଗ ଦେଇଛି। ହୀରାକୁଦରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।